କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ରାଗିଣୀ ପ୍ଲାନ୍ କରି ପୂର୍ଣ୍ଣିମାକୁ ଟେଲରକୁ ପଠାଏ ଆଉ ସଞ୍ଜୟ ପୂର୍ଣ୍ଣିମା ପଛେ ପଛେ ଯାଇ ପୂର୍ଣ୍ଣିମାକୁ ଫଲୋ କରେ। ଆଉ ଯେତେବେଳେ ସଞ୍ଜୟ ପୂର୍ଣ୍ଣିମାକୁ ଜଗିଥାଏ ପୂର୍ଣ୍ଣିମା ତା କୋଉ ବୟଫ୍ରେଣ୍ଡ ସହ ଦେଖା କରିବା ପାଇଁ, ହେଲେ ରାଜନ୍ ସଞ୍ଜୟକୁ ଫୋନ୍ କରି ଡାକନ୍ତି ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ଆସିବା ପାଇଁ। ତାପରେ ସଞ୍ଜୟ ସେଇଠୁ ରାଗିଣୀକୁ ଜଣେଇ ଦେଇ ଅଫିସକୁ ପଳେଇ ଆସେ। ଆଉ ଯେତେବେଳେ ପୂର୍ଣ୍ଣିମା ଶ୍ଲୋକକୁ ଦେଖା କରିବା ପାଇଁ ବାହାରି ଆସେ ସେଇ ଜାଗାକୁ, ଆଉ ସେଠି ଶ୍ଲୋକ ପାଇଁ ୱେଟ୍ କରେ। କିନ୍ତୁ ଶ୍ଲୋକ ଆସୁଥିବା ସମୟରେ ବାଟରେ ରିୟା ଆଉ ତାର ଫ୍ରେଣ୍ଡମାନଙ୍କ ସହ ଦେଖା ହେଇଯାଏ। ଆଉ ରିୟା ସେଇଠୁ ତାଙ୍କ ଫ୍ରେଣ୍ଡମାନଙ୍କୁ ଶ୍ଲୋକର ଇଣ୍ଟ୍ରୋଡ୍ୟୁସ୍ କରେ ଆଉ ସମସ୍ତଙ୍କୁ କଫି ପିଇବା ପାଇଁ କଫି ଷ୍ଟଲକୁ ନେଇଯାଏ। କିନ୍ତୁ ଏପଟେ ପୂର୍ଣ୍ଣିମା ଶ୍ଲୋକଙ୍କୁ ବହୁତ ସମୟ ଅପେକ୍ଷା କରି କରି ଶେଷରେ ଫୋନ୍ କରେ। ଆଉ ଶ୍ଲୋକ ପୂର୍ଣ୍ଣିମାର କଲ୍ ଦେଖି ରିୟାକୁ କୁହେ ଯେ ମୋର ଅଫିସରେ ବହୁତ ବଡ଼ ଅର୍ଜେଣ୍ଟ କାମ ଅଛି ଆଉ ମୁଁ ଆସୁଛି, ଏମିତି କହି ବାହାରି ଆସେ। ଆଉ ଯେତେବେଳେ ପୂର୍ଣ୍ଣିମା ଦେଖିଲା ଏତେ ସମୟ ହେଲାଣି ଶ୍ଲୋକ ଆସୁନାହାନ୍ତି, ସେଇଠୁ ସେ ସେଠୁ ପଳେଇବାକୁ ଆସେ, ଶ୍ଲୋକ ଆସି ପହଞ୍ଚି ଯାଆନ୍ତି। ତେବେ ଆଜି ଆପଣମାନେ ଦେଖିବା ପାଇଁ ପାଇବେ, ଆଉ ଯେତେବେଳେ ଶ୍ଲୋକ ପୂର୍ଣ୍ଣିମା ତାଙ୍କ କଥାବାର୍ତ୍ତା ସାରି ଫେରୁଥିବେ, ସେଇଠୁ ରାଜନ୍ ତାଙ୍କ ଦୁଇ ଜଣଙ୍କୁ ଦେଖି ପକାନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।